अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଦେଖ ମା, ମୁଁ ବିଡିଓ ହେଇଯାଇଛି। ତୋ ସ୍ୱପ୍ନ ଆଜି ସତ ହେଇଯାଇଛି। ମତେ ଭଲ କି ଦେଖ ମା, ତୁ ଚାହିଁବା ଅନୁସାରେ ମୁଁ ସତରେ ଆଜି ବିଡିଓ ହେଇଯାଇଛି।
ମୁଁ ଆଜି ଖୁସିରେ ମା, ମୁଁ ଆଜି ବହୁତ ଖୁସି। ଏବେ ମତେ ଆଉ କେହି କହିପାରିବେନି ଯେ ମୁଁ ଝିଅ ଜନ୍ମ କରି ଭୁଲ କରିଛି। କାହିଁକି ନା ମୋ ଝିଅ କୌଣସି ପୁଅଠାରୁ କୌଣସି କାମରେ କି ଗୁଣରେ କିଛି ବି କମ୍ ନୁହେଁ। ତୋ ପାଇଁ ଆଜି ମୁଁ ବହୁତ ଖୁସିରେ ମା। ତୁ ଆଜି ମୋ ନାଁ ରଖିଛୁ। ତୋ ପାଇଁ ଆଜି ଗର୍ବରେ ମୋ ଛାତି ଫାଟି ପଡୁଛି ରେ ମା। ସତରେ ଆଜି ତୋ ପାଇଁ ମୁଁ ବହୁତ ଗର୍ବିତ।
ଆଲୋ ଗୀତା, ତୁ କାହା ସାଙ୍ଗରେ ଗପୁଛୁ? ହଁ।
ପ୍ରିୟା।
କଣ ଦେଖେଇଦେଲୁ ରେଜଲ୍ଟ? ବାହାରୁ ବାହାରୁ ରେଜଲ୍ଟ ଦେଖେଇଦେଲୁ ନୁହେଁ? କରିଦେଲୁ ନା କାଣ୍ଡ? ତୋରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ବିଷ୍ଣୁକୁ ଆରେଷ୍ଟ କରି ତୋ ଅସଲ ରୂପ ଦେଖେଇଦେଲୁ ତାରେ ନୁହେଁ? କିନ୍ତୁ ତୁ ଭୁଲି ଯାଉଛୁ ଯେ ବିଷ୍ଣୁର ମା ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଯଦି ମୋ ପୁଅର କିଛି ବି ହେଇଯାଏ ତ ଅବସ୍ଥା ମୁଁ କଣ କରିବି ତୁ ନିଜେ ବି ଚିନ୍ତା କରିପାରିବୁ। ସେତେବେଳେ ମୁଁ ଭୁଲିଯିବି ଯେ ସମ୍ପର୍କରେ ତୁ ମୋ ବୋହୂ ବୋଲି। ତୁ ଏ କଥା କେମିତି ଭୁଲିଗଲୁ? ତୋ ସ୍ୱପ୍ନ ଯଦି ଆଜି ପୁରା ହେଇଛି କେବଳ ବିଷ୍ଣୁ ପାଇଁ। ତୁ ବିଡିଓ ହବାକୁ ଯାଉଛୁ ପରା, ବହୁତ କିଛି ଜାଣିଛୁ, ବହୁତ କିଛି ବୁଝିଛୁ। ତାହେଲେ ଏବେ ତୋ ବୁଦ୍ଧି ଖଟେଇକି କହ, କଣ କଲେ ମୋ ପୁଅ ବିଷ୍ଣୁ ସେ ହାଜତରୁ ବାହାରିକି ମୋ ସାଙ୍ଗ ଘରକୁ ଯିବ? କହ।
ମୁଁ ସେମିତି କିଛି ବି କରିପାରିବିନି।
କଣ କହିଲୁ? କିଛି କରିପାରିବୁନି? ମୋ ପୁଅ ଆଜି ପର୍ଯ୍ୟନ୍ତ ସବୁବେଳେ ତୋ ସାଙ୍ଗରେ ଠିଆ ହେଇଛି। ତତେ ଆଣିକି ଏମିତି ଗୋଟେ ପୋଜିସନରେ ଠିଆ କରିଲା, ତା ପାଇଁ ତୁ କିଛି ବି କରିପାରିବୁନି? ଏତେ ବଡ ସ୍ୱାର୍ଥପର ତୁ।
ଆପଣ ଭୁଲ ଭାବୁଛନ୍ତି ଶାଶୁମା। ସବୁର ଗୋଟେ ନିୟମ ରହିଛି, ଆଇନଗତ ବ୍ୟବସ୍ଥା ରହିଛି, ଆଉ ଆଇନ ବି ସବୁବେଳେ ପ୍ରମାଣ ଦିଏ। ଆଉ ପୋଲିସ ବି ବିଷ୍ଣୁଙ୍କୁ ଆରେଷ୍ଟ କରିଛନ୍ତି ତାଙ୍କ ଏଗେନଷ୍ଟରେ ପ୍ରମାଣ ମିଳିବା ପରେ। ସେଥିପାଇଁ ମୁଁ ବିଷ୍ଣୁଙ୍କ ପାଇଁ କିଛି କରିବାକୁ ଚାହୁଁନି ବୋଲି ଆପଣ ଯାହା ବି ସବୁ କହିଲେ, କଥାଟା ସେଇଆ ନୁହଁ।
ଯଦି କଥା ସେଇଆ ନୁହଁ ତାହେଲେ କିଛି ଗୋଟେ କର, ଯେମିତିକି ମୋ ପୁଅ ଏଠୁ ମୁକୁଳିକି ମୋ ଘରକୁ ଯିବ। ତୋର ଏ ବାଜେ ଏକ୍ସପ୍ଲାନେସନ ମୁଁ ଶୁଣିବା ପାଇଁ ଚାହେଁନି।
ଶାଶୁମା, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ହେଉଛି ଆଇନ କାନୁନର କଥା, ତେଣୁ ଆପଣ ଯାହା କହୁଛନ୍ତି ସେମିତି କିଛି ବି ମୁଁ କରିପାରିବିନି।
କିଛି କରିପାରିବୁନି ନୁହେଁ? ମୁଁ ଜାଣିଥିଲି ତୁ କିଛି କରିପାରିବୁନି। ଯାହା କରିବି ଏବେ ମୁଁ କରିବି, କାହିଁକି ନା ମୁଁ ହଉଛି ବିଷ୍ଣୁର ମା। ମାର କୋର୍ଟର ପେପର ତା ମୁହଁରେ।
ଏ ନିଅନ୍ତୁ ବେଲ୍ ପେପର।
ଏବେ କହ ଏ ଇନ୍ସପେକ୍ଟରକୁ ମୋ ପୁଅକୁ ଛାଡ଼ିବା ପାଇଁ। ବହୁତ ଆଇନ କାନୁନର କଥାବାର୍ତ୍ତା କରୁଥିଲା ନା? ପକା ଏ ପେପର ତା ମୁହଁକୁ। ଆଉ ଏଇଟା ବି ଆଇନର ପେପର, ଭଲ କି ଦେଖିନି।
ଇନ୍ସପେକ୍ଟର, ଏଇଟା ହେଉଛି ବେଲ୍ ପେପର। ଆଉ ଏବେ ଜଲ୍ଦି ବିଷ୍ଣୁଙ୍କୁ ଛାଡ଼ନ୍ତୁ।
ଠିକ୍ ଅଛି କନେଷ୍ଟବଳ, ବିଷ୍ଣୁକୁ ଛାଡ଼ି ଦିଅ।
ଆଜ୍ଞା ସାର୍।
ବିଷ୍ଣୁ, କ'ଣ କରିଛନ୍ତି ମୋ ପୁଅର ଅବସ୍ଥା ଏମାନେ?
ମନେ ରଖିବୁ ଇନ୍ସପେକ୍ଟର, ହେ ବିଷ୍ଣୁ କାହାରି ହିସାବ ବାକି ରଖିନି, ହିସାବ ବରାବର ହବ, ମନେ ରଖିଥା।
ଛୁଇଁବୁନି ମୋ ପୁଅକୁ ତୁ, ମୋ ପୁଅଠୁ ଦୂରେଇକି ରହ। ତା ପାଖ ମାଡ଼ିବାକୁ ତୁ ଯେମିତି ଚେଷ୍ଟା ନ କରୁ। ଏସବୁ ଯାହା ହେଇଛି ସେସବୁ ପାଇଁ ଦାୟୀ ହଉଛୁ ତୁ। ନା ତୁ ମୋ ପୁଅକୁ ଭଲ ମଣିଷ କରିବାରେ ଡ୍ରାମା କରିଥାନ୍ତୁ, ନା ମୋ ପୁଅର ଏମିତି ଅବସ୍ଥା ହେଇଥାନ୍ତା। ମୋ ପୁଅ ଜୀବନରେ ଗୋଟେ ଅଶାନ୍ତ ଗ୍ରହ ହେଇକି ତୁ ଆସିଛୁ। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।